ସାର୍, କଣ କହିବେ?
ସାର୍, ଦୁଇ ଜଣଙ୍କୁ ଗିରଫ କରାଯାଇଛି ଠକେଇ ମାମଲାରେ।
ଠକେଇ ମାମଲାରେ।
ଆମର ବଡ଼ବଜାର ପୋଲିସ ଷ୍ଟେସନ ଏରିଆରେ ଗୋଟେ ମହିଳା ରିପୋର୍ଟ କରିଥିଲେ, ଦୁଇଟା ଲୋକ ବାପା ଆଉ ପୁଅ ମିଶିକି ତାଙ୍କଠୁ 30 ଲକ୍ଷ ଟଙ୍କା ନେଇଗଲେ, ଗୋଟେ ଜମି ତାଙ୍କ ନାଁରେ ରେଜିଷ୍ଟର କରିବେ ବୋଲି କହିକି। କିନ୍ତୁ ବହୁତ ବର୍ଷ ହେଲା ପରେ ମଧ୍ୟ ସେଟା ରେଜିଷ୍ଟର କଲେ ନାହିଁ ଆଉ ଟଙ୍କା ମଧ୍ୟ ଫେରିଲେ ନାହିଁ। ଆଉ ଯେତେବେଳେ ଟଙ୍କା ଫେରାଇବା ପାଇଁ ପଚାରିଲା ବେଳକୁ ତାଙ୍କୁ ଧମକ ଚମକ ଦେଲେ ବୋଲି ଅଭିଯୋଗରେ ରିପୋର୍ଟ ହେଲା। ରିପୋର୍ଟ ହେଲା ପରେ ସେଟାକୁ ତଦନ୍ତ କଲା ବେଳକୁ ଜଣାପଡ଼ିଲା ଘଟଣା ସତ। और ସେ ବାପା ପୁଅ ନାଁରେ ଅଲରେଡ଼ି ଆଗରୁ ବି ତାଙ୍କ ନାଁରେ ଆଉ କିଛି କେସେସ୍ ମଧ୍ୟ ରେଜିଷ୍ଟର ହେଇଛି। ଯେ ରଘୁନାଥ ବାଲାଜୀ ସାହୁ ଅଛି, ତାର ନାଁରେ 6 କେସ୍ ଅଛି ବଡ଼ବଜାର ଥାନାରେ ମଧ୍ୟ। और ରଘୁନାଥ ସାହୁ ଯିଏ ଅଛି, ତା ନାଁରେ 4ଟା କେସ୍ ରେଜିଷ୍ଟର ହେଇଛି। ଏବେ ବର୍ତ୍ତମାନ ସେମାନେ ଆରେଷ୍ଟ ହେଇକି ଫରୱାର୍ଡ ଅଛନ୍ତି ଆଉ କେସ୍ ଆମେ ଇନଭେଷ୍ଟିଗେଟ୍ କରୁଛୁ। ଆଉ ଫର୍ଦର ତାର ନାଁ ଯଦି ଇନଭଲ୍ଭ ଥିବ, ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ
ଏମାନଙ୍କ ଠକେଇଟା କେମିତି ହଉଥିଲା?
ଏମାନେ କିଛି ଯାହା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ମାନେ କିଛି ଜଏଣ୍ଟ ପ୍ରପର୍ଟି ଯୋଉଟା ବହୁତ ଦିନ ହେଲା ଡିସ୍ପ୍ୟୁଟେଡ୍ ହେଇକି ଅଛି, ସେ ଜଏଣ୍ଟ ପ୍ରପର୍ଟିକୁ ତାଙ୍କର ଓନରସିପ୍ ଅଛି, ତାଙ୍କ ନାଁରେ ସବୁ ରାଇଟ୍ସ ଅଛି ବୋଲି କହିକି ଯୋଉ ଇନୋସେଣ୍ଟ ଲୋକ ଥିବେ ତାଙ୍କୁ ଗୋଟେ ଆଶା ବାର୍ତ୍ତା ଦେଖେଇକି ଏ ଜମି ଆମର କଣ୍ଟ୍ରୋଲରେ ଅଛି, ଆମର ରାଇଟ୍ ଅଛି, ୟା ଉପରେ ହକ୍ ଅଛି ବୋଲି କହିକି ସେମାନଙ୍କଠୁ ପଇସା ନେଇକି ରେଜିଷ୍ଟର କରିପାରିବେ ନାହିଁ, ଯେହେତୁ ତାଙ୍କ ନାଁରେ ନାହିଁ। ତ ଟଙ୍କା ନେଲା ପରେ ସେମାନଙ୍କୁ କିଛି ସମୟ ମାଗିକି ଟାଇମ୍ ନେଇକି ଯାଉଛନ୍ତି, ବର୍ଷ 2 ବର୍ଷ ଏମିତି କହିକି। ଯେତେବେଳେ କିଛି ଲୋକ ଇନୋସେଣ୍ଟ ହେଉଛନ୍ତି, ସେମାନଙ୍କୁ ପୁରା ଚିଟିଂ ହେଇଯାଉଛନ୍ତି। ଆଉ ଯଦି କିଏ ଫୋର୍ସଫୁଲି ମାଗିଲେ ସେମାନଙ୍କୁ ଗାଳି ଗୁଲଜ କରୁଛନ୍ତି।
ଏମାନେ କେତେ ଠକେଇ କରିଛନ୍ତି, କେତେ ମାନେ ପ୍ରଶ୍ନ?
ଆପ୍ରକ୍ସିମେଟଲି ତ ଆମେ କହିହେବ ନାହିଁ। ଏବେ ବର୍ତ୍ତମାନ ଗୋଟେ କେସ୍ ରେଜିଷ୍ଟର ହେଉଛି। ଆଉ କିଏ ଆପଣଙ୍କ ଦ୍ୱାରା ଆମେ ଅନୁରୋଧ କରୁଛୁ, ଆଉ କିଏ ବି ଯଦି ଚିଟିଂ ହେଇଥିଲେ ପୋଲିସକୁ ଆସିକି ଜଣାଇଲେ ଆମେ ନିଶ୍ଚୟ ଭାବରେ ଲିଗାଲ ଆକ୍ସନ ତାଙ୍କଠୁ ଗାଡ଼ି ଗୋଟେ ସିଜ୍ ହେଇଛି, ଗୋଟେ ସୁପର କାର ଯୋଉଟା କଷ୍ଟଲି ଗାଡ଼ି ଅଛି, ସେଇଟା ଗୋଟେ ସିଜ୍ ହେଇଛି।
କବ୍ଜା ହେଇଛି ସାର୍?
ଆଉ କିଛି ତାଙ୍କର ପର୍ସନାଲ ବିଲଙ୍ଗିଙ୍ଗସ୍ ଆଉ ମୋବାଇଲ ଫୋନ୍ ଏସବୁ ବି ସିଜ୍ ହେଇଛି।
Thank you sir.